ଏକତରଫା ପ୍ରେମରେ ଯୁବକଙ୍କ ପାଗଳାମି। ବ୍ଲେଡ୍ରେ ଯୁବତୀଙ୍କୁ କଲେ ଆକ୍ରମଣ। ମୁହଁରେ ପଡ଼ିଲା 31ଟି ଷ୍ଟିଚ୍। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ପ୍ରେମ ତ ସମସ୍ତେ କରନ୍ତି। କିଏ ଏହାକୁ ସକାରାତ୍ମକ ଭାବରେ ନିଏ ତ ଆଉ କିଏ ଏକତରଫା କରି ଅନ୍ୟକୁ କ୍ଷତି ପହଞ୍ଚାଏ। ରାଗରେ ଏମିତି କାଣ୍ଡ କରିବସେ, ଯାହାକୁ କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ଏମିତି ଏକ ଜଘନ୍ୟ ଘଟଣା ଉତ୍ତରପ୍ରଦେଶର ଝାନ୍ସୀରୁ ଆସିଛି, ଯେଉଁଠି ଜଣେ ଯୁବକ ଏକତରଫା ପ୍ରେମ ପାଇଁ ଜଣେ ଯୁବତୀଙ୍କୁ ବ୍ଲେଡରେ ମରଣାନ୍ତକ ଭାବରେ ଆକ୍ରମଣ କରିଛନ୍ତି। ଆଉ ଏହାପରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଆଉ ମୁହଁରେ ତାଙ୍କର ପଡ଼ିଛି 31ଟି ଷ୍ଟିଚ୍। ଏନେଇ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିବାକୁ ପ୍ରୟାସ ଜାରି ରଖିଛି। ତେବେ ପୂରା ଘଟଣା ଅନୁସାରେ ଛାତ୍ରୀଙ୍କ ଘର ହେଉଛି ଗ୍ୱାଲିୟର ରୋଡରେ, ଆଉ ସେ ଯୁକ୍ତ 2ରେ ପଢ଼ନ୍ତି। ପ୍ରତିଦିନ ଭଳି ସୋମବାର ମଧ୍ୟ ସନ୍ଧ୍ୟାରେ ସେ ଘରଠୁ କିଛି ଦୂରରେ ଇଂରାଜୀ କୋଚିଂ ପାଇଁ ଯାଇଥିଲେ। ହେଲେ ବାଟରେ ଦାନିଶ ଖାନ ନାମକ ଜଣେ ଯୁବକ ତାଙ୍କୁ ବ୍ଲେଡରେ ଆକ୍ରମଣ କରିଥିଲା। ଆଉ ସେ ଚିତ୍କାର କରିବା ଫଳରେ ଜଣେ ଛାତ୍ରୀ ଦୌଡ଼ି ଆସି ତାଙ୍କୁ ରକ୍ଷା କରିଥିଲେ। ଏହାପରେ ଛାତ୍ରୀ ଜଣକ କୌଣସି ପ୍ରକାରେ କୋଚିଂ ସେଣ୍ଟରରେ ପହଞ୍ଚିବା ପରେ ଶିକ୍ଷକ ତାଙ୍କୁ ହସ୍ପିଟାଲ ନେଇଯାଇଥିଲେ ଆଉ ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ଛାତ୍ରୀଙ୍କ ମା କହିଛନ୍ତି, 2 ବର୍ଷ ହେଲା ଦାନିଶ ତାଙ୍କ ଝିଅ ପଛରେ ପଡ଼ିଥିଲା, ହଇରାଣ ହରକତ ମଧ୍ୟ କରୁଥିଲା। କୋଚିଂରୁ ନମ୍ବର ନେଇ ଅଲଗା ଅଲଗା ନମ୍ବରରୁ କଲ୍ କରୁଥିଲା। ପିଛା କରିବା ସହିତ ଦୁର୍ବ୍ୟବହାର ଏବଂ ଧମକ ଦେଉଥିଲା ଦାନିଶ। ମାତ୍ର ଏ ବାବଦରେ ଝିଅଟି ଘରେ କାହାରିକୁ କିଛି କହିନଥିଲା। ଅନ୍ୟପଟେ ଘଟଣାରେ ପୋଲିସ ଅଧିକାରୀ କହିଛନ୍ତି, ଦାନିଶର ପୀଡ଼ିତାଙ୍କ ସହିତ ବନ୍ଧୁତା ଥିଲା, ଦୁହେଁ ଫୋନ୍ରେ କଥା ହେଉଥିଲେ। ଆଉ ଏବେ ଏଭଳି ଘଟଣା ଘଟିବା ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି।
आज कोतवाली थाना क्षेत्र में ट्यूशन पढ़कर जा रही छात्रा के ऊपर स्थानीय युवक द्वारा ब्लेड से हमला किया गया, जिसमें सूचना पाकर तत्काल कोतवाली पुलिस छात्रा को हॉस्पिटलाइज किया गया। डॉक्टर के अनुसार छात्रा खतरे से बाहर है। इस प्रकरण में घर वालों से पूछताछ की गई तो यह बात प्रकाश में आई कि पूर्व में छात्रा व युवक से बातचीत और जान पहचान थी। आज किसी बात को लेकर वाद विवाद हुआ, उस पर युवक हमलावर हो गया, जिसमें युवक के खिलाफ धारा 307 के अंतर्गत एफआईआर पंजीकृत कर लिया गया है। गिरफ्तार हेतु 5 टीमें रवाना कर दी गई है।
ଆଉ ଅଭିଯୁକ୍ତକୁ ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।